ଭୁତକୋଠି ପାଲଟିଛି ହୀରାଦେଇପୁର ପମ୍ପ ହାଉସ୍। ଦୀର୍ଘ ବର୍ଷ ହେଲା ଦୁଇ ଗ୍ରାମରେ ପାନୀୟ ଜଳ ଅଭାବ। ଅଭିଯୋଗ ପରେ ବି ମରାମତି ପାଇଁ ଦୃଷ୍ଟି ଦେଉନି ବିଭାଗ। ଡାହୁକା ନଦୀ ଖୋଲା କୂଅ ରଖିଛି ଜୀବନ। କଥାରେ ଅଛି, ଜଳ ହିଁ ଜୀବନ। ସରକାର ଘରେ ଘରେ ପାନୀୟ ଜଳ ଯୋଗାଣ କରିବା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗ୍ରାମାଞ୍ଚଳରେ ବସୁଧା ଯୋଜନା ପ୍ରଣୟନ କରିଛନ୍ତି। ହେଲେ କେତେକ ସ୍ଥାନରେ ଭୂତକୋଠି ଅବସ୍ଥାରେ ପଡ଼ି ରହିଛି ପମ୍ପ ହାଉସ୍ ଗୃହ। ମରାମତି ପାଇଁ ଦୃଷ୍ଟି ଦେଉନାହାନ୍ତି ବିଭାଗୀୟ ଅଧିକାରୀ। ହେଲେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଅଭିଯୋଗ ପରେ ଚୁପ୍ ବସିପଡ଼ିଛି ବିଭାଗ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତ ଅନ୍ତର୍ଗତ ହୀରାଦେଇପୁର ପମ୍ପ ହାଉସ୍ରେ। ଏହି ପମ୍ପ ହାଉସ୍ ଉପରେ ହୀରାଦେଇପୁର ଓ ଦେଉଳି ଗ୍ରାମର ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ ଏବେ ଏହା ଲୁଟିବୁଦାରେ ପରିପୂର୍ଣ୍ଣ ହୋଇ ପଡ଼ି ରହିଛି। ସେହିଭଳି ମୁଖ୍ୟ ସମସ୍ୟା ହେଲା କୂଅରେ ଲାଗିଥିବା ଫିଲ୍ଟର ଜାମ୍ ହେତୁ କୂଅରେ ପାଣି ନ ହେବା କାରଣରୁ ଦିନକୁ 30 ମିନିଟ୍ ମୋଟର ଚାଲୁଥିବା ବେଳେ ତାହା ହୀରାଦେଇପୁର ଗ୍ରାମରେ କାଁ ଭାଁ ପାଣି ମିଳୁଥିବା ବେଳେ ଦେଉଳି ଗ୍ରାମରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ଦେଉଳି ଗ୍ରାମକୁ ପାନୀୟ ଜଳ ଯୋଗାଣ ବନ୍ଦ ହେତୁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ବାଧ୍ୟ ହୋଇ ଗ୍ରାମ ନିକଟରେ ବହିଯାଇଥିବା ଡୁହୁକା ନଦୀ ଚୁଆଁ ପାଣି ଓ ଗାଁର ଖୋଲା କୂଅ ସେମାନଙ୍କ ପାଇଁ ଏକମାତ୍ର ବିକଳ୍ପ ପାଲଟିଛି। ଘଟଣାକୁ ଇତିମଧ୍ୟରେ ବର୍ଷ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏହାର ମରାମତି ପାଇଁ ଦୃଷ୍ଟି ଦେଉନାହାନ୍ତି ବିଭାଗୀୟ ଅଧିକାରୀ। ତେବେ ଏନେଇ ଆରଡବ୍ଲ୍ୟୁଏସ୍ଏସ୍ର ବିଭାଗୀୟ ଯନ୍ତ୍ରୀ ଲିପ୍ସା ମହାନ୍ତିଙ୍କୁ ଯୋଗାଯୋଗ କରାଯାଇଥିଲେ ସୁଦ୍ଧା ସେ ଫୋନ୍ ଉଠାଇ ନଥିଲେ। ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଭଗବାନ ପ୍ରଧାନ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇ ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାହାର ମରାମତି ପାଇଁ ଦୃଷ୍ଟି ଦେଉନାହାନ୍ତି ବିଭାଗୀୟ ଅଧିକାରୀ। ଯାହାଫଳରେ କି ଗ୍ରାମବାସୀମାନେ ପିଇବା ପାଣି ପାଇଁ ପଡ଼ୋଶୀ ଗ୍ରାମ କିମ୍ବା ନଦୀରେ ଚୁଆଁ ଖୋଳି ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରିବା ସହ ରୋଷେଇ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଏହି ପାଣିକୁ ବ୍ୟବହାର କରିବା ଦ୍ୱାରା ଗ୍ରାମର ଲୋକମାନେ ବିଭିନ୍ନ ସମୟରେ ବିଭିନ୍ନ ରୋଗରେ ପଡ଼ି କଷ୍ଟ ପାଉଥିବାର ମଧ୍ୟ ନଜରକୁ ଆସିଛି। ଗ୍ରାମରେ ପିଇବା ପାଣି ପାଇଁ ଗ୍ରାମବାସୀ ଡହଳ ବିକଳ ହେବା ପ୍ରଶାସନର ପାରିବା ପଣିଆକୁ ପଦାରେ ପକାଇଛି। ଅନ୍ୟପକ୍ଷେ ନିର୍ବାଚନ ସମୟରେ ନେତାମାନଙ୍କଠାରୁ ଆରମ୍ଭ କରି କୁଜି ନେତାମାନେ ଗ୍ରାମରେ ପହଞ୍ଚି ଗୁଣଗାନ କରୁଥିବା ବେଳେ ଗ୍ରାମରେ ସାମାନ୍ୟ ପାନୀୟ ଜଳ ଯୋଗାଣ ଦୂର କରିପାରୁନାହାନ୍ତି। ତେବେ ଏହି ଘଟଣା ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀମାନେ ଅବଗତ ଥିଲେ ସୁଦ୍ଧା ତାହାର କୌଣସି ଫଳପ୍ରଦ ହୋଇପାରିନାହିଁ। ତେବେ ଜନପ୍ରତିନିଧି କିମ୍ବା ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଗ୍ରାମରେ ପିଇବା ପାଣି ବୁନ୍ଦାଏ ପାଇଁ ଯେଭଳି କାହାର ଜୀବନ ଚାଲିନଯାଏ, ସେଥିପ୍ରତି ଜିଲ୍ଲା ପ୍ରଶାସନ ବିଶେଷ ଭାବେ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଏନେଇ ବିଭାଗୀୟ ଜେଇଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଯୋଗାଯୋଗ ସମ୍ଭବପର ହୋଇପାରିନାହିଁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।